କ'ଣ ପଡ଼ିଛି ବାଗି?
ପୁରୁଣା ଜିନିଷ ସବୁ ସଜାଡ଼ିକି ଥୁଆ ହେଇଛି।
ସିଲ୍ ହେଇଯାଇଛି, ସିଲ୍ ହେଇଛି ସେପଟେ।
କ'ଣ ଗ୍ୟାସ୍ ଉଠଉଛି। ଆଉ ଗାଇସ୍, ଟିକେ ରୁହନ୍ତୁ, ଆପଣଙ୍କ ତଳ ଭ୍ୟୁଟା ବି ଦେଖାଉଛି, ତଳ ଭ୍ୟୁ ଯେମିତି।
ସୋ ହେ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଏକ ହଣ୍ଟେଡ଼ ହାଉସ୍ରେ। ଦେଖିତେ ଦେଖି ଟିକେ ସେ ହାଉସ୍ରେ 2015-16 ବେଳେ ଗୋଟେ ଇଲିଗାଲି ଆକ୍ଟିଭିଟି କାମ ହୁଏ, ଇଲିଗାଲି କାମ ହୋଇଥିଲା। ସେଥି ଯୋଗୁଁ ଏଇଟା ପୁରା ବନ୍ଦ ହେଇ ପଡ଼ିଛି। ଆଉ ସେ ଭିତରେ ଆମେ ଭିଡ଼ିଓ କରିପାରିଲୁନି, କାହିଁକିନା ସେପଟେ କୋଲପ ପଡ଼ିଛି ଆଗରେ ଗୋଟେ ଗେଟ୍ ପାଖରେ। ତ ଆଜି ଆମେ ସେଇଟାକୁ ଆଜି ଏକ୍ସପ୍ଲୋର କରିବାକୁ। ଟାଇମ୍ ଦେଖି
ବିକାଶ ପାଖ। 11:52।
ଏଇ ସାଇଡ଼୍ରେ ବି ଲୋକ ଆସି ରୁଆ ରୁଇ କଲେଣି, ମାନେ ରେନୁ ହେଇଗଲାଣି, କିନ୍ତୁ ଏଇ ଘରଟା ହେଇପାରିନି। ଏଇ ଘରଟା ବନ୍ଦ ହେଇ ପଡ଼ିଛି। ଟିକେ ଭିତରେ ଜୁମ୍ କଲୁ, ସବୁ ଫ୍ୟାନ୍ ଦେଖାଯିବ। ଦେଖିଦେଲେ। ବର୍ତ୍ତମାନ ଟିମ୍ ଆମର ଚାରି ଜଣ ଅଛୁ, ଜ୍ୟୋତି ଅଛି କ୍ୟାମେରା, ଡିକେ ଆଉ ବିକାଶ। ଆଉ ଦେଖିବା ଆଜି ଆମେ ଏକ୍ସପ୍ଲୋର ହେଉଛି ଆଉ କ'ଣ ହେଉଛି। ଆଉ ଗାଇସ୍, ଭିଡ଼ିଓଟା କେବଳ ଏଣ୍ଟରଟେନମେଣ୍ଟ ପାଇଁ ବନା ହେଉଛି, କେହି ସିରିୟସ୍ ବି ନେବନି। ତ ମଜାମସ୍ତି କରି ଦେଖ, କିଛି ଆମର ଟେନସନ୍।
ଚାଲୁନି ବିକାଶ।
ଟିକେ ଆଗକୁ ଟିକେ ଗାଇସ୍, ଆଉ ଗୋଟେ ଏନ୍ଏଚ୍, ସେ ଗୋଟେ ରୋଡ଼ ଗାଡ଼ି ଫାଡ଼ି ଚାଲିଛି ସେପଟେ ଏନ୍ଏଚ୍।
ଆଉ ଚାଲୁନ ତମେ।
ଆସ୍ତେ ଆସ୍ତେ ଫୋନ୍ ପୁରା ନା ବାଗେଇ। କ'ଣ ପଡ଼ିଛି ବାଗେଇ?
ପୁରୁଣା ଜିନିଷ ସବୁ ସଜାଡ଼ିକି ଥୁଆ ହେଇଛି।
ସାଉଣ୍ଡ ହଉଛି।
ସବୁ ଜେରକ୍ସ ମେସିନ୍, ମାର୍କର ସବୁ ସେଇଠି ଅଛି।
ଏଇଟା ହେଉଛି ଚେୟାରମ୍ୟାନ୍ ଅଫିସ୍। ହଁ, ମୁଁ ଆଜି କ୍ୟାମେରା ଧରିଛି ତମ।
କ୍ୟାମେରା ଯୁଆଡ଼େ ସେଠି ଫାଙ୍କା, ଟର୍ଚ ଯୁଆଡ଼େ ବୁଲିବ, କ୍ୟାମେରା ସିଆଡ଼େ ବୁଲିବ ହେଲା। ଆଉ ହଁ, ସେମିତି ବୁଲିବ।
ମୁଁ ଟର୍ଚ ଦ ମୋ ସହିତ ତମେ ଦିନ ଚାଲ। ବିକାଶ, ତୁ ଆମ ଟର୍ଚ ଦ। ଲାଇଟ୍ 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 ଲାଇଟ୍।
ଚୁଟି ଚାଲୁଛି ଭିତରେ। କିଏ?
ପାଟି କର।
ଭଲ ଅଛି ରେ। ଆଉ ବନ୍ଦ କାହିଁ ହେଇଯାଇଛି? ସେଇଟା କ'ଣ ଫଟୋ ଲାଗିଛି?
କାଇଁ ସାର୍।
ଏଠି ଗୋଟେ ଇଲିଗାଲ ଆକ୍ଟିଭ ହେଲା ବୋଲି, ହେଲା ଆକ୍ଟିଭିଟି ହେଲା ବୋଲି ଏଠି ଖାଲି ପୋଲିସ ପୁରା ଏ ଜାଗାଟା ସିଲ୍ କରିଦେଇଛି। ସେ ଗେଟ୍ ଏପର୍ଯ୍ୟନ୍ତ ଖୋଲା ହେଇନି। ଏଇଟା ଝରକା କିନ୍ତୁ ପୁରୁଣା ହେଇଯାଇଛି। ତ ସୁଇଚ୍ ଫୁଇଚ୍ ଦେଖା ଲାଗିଛି।
ଆଉ ଗାଈ ଚା ଭିତରେ ଯେତିକି ହଣ୍ଟେଡ଼ ଅଛି।
କ୍ୟାମେରା ତଳୁ କର।
ଇଏ ହେଉଛି ଆମର ଇଲେ।
ନା ନା, ଏଇଟା କୋଉ ମେସିନ୍?
ରହିଥା, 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 ରହିଥା। ହେ, ପାଟି କର।
ଟିକେ ଭାଗ୍ୟକୁ ଆସ।
ଏ ଯା। ହି।
ଦୀର୍ଘ କେତେ ବର୍ଷ ଟ୍ରାଏ କରିଛି, ସେ ପ୍ୟାଣ୍ଟ ସାର୍ଟ ପୁରା ସେମିତି ଅଛି ନା।
ସେ ଭିତରେ ଆପଣ ଦେଖିଥିବେ ପ୍ୟାଣ୍ଟ ସାର୍ଟ ସେମିତି, କିନ୍ତୁ ଗାଇସ୍, ଆପଣଙ୍କୁ ଗେଟ୍ ଦେଖେଇଦେବୁ ଗଲାବେଳେ ଗେଟ୍ କେମିତି ବନ୍ଦ ହେଇଛି। ଲାଷ୍ଟ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ, ଷ୍ଟେଟ୍ ନେଇ ରୁହନ୍ତୁ। ପୁରା ଏପଟେ ଅଛି ପୁରା।
ଏ ଟିକେ ଲାଇଟ୍ ମତେ।
ଆରେ ଅନ୍ଧାର ହେଇଛି, ଟର୍ଚ ଦେ, ଦେ ଟର୍ଚ, ଟର୍ଚ ଦେ।
ଟର୍ଚଟା ମୋଡ଼େ ଦେଖୁନୁ।
ତମେ ଧରୁନି, ସାଇଡ଼ରେ ହାତଟା ପୁରେଇବୁ ନାଇଁ ବୁଢ଼ା ବୁଢ଼ୀ। ବର୍ଷା ଖାଲି ଏଇ ଗୋଟେ ଏପଟ ହବ, ଏଇ ଗୋଟେ ଟିକେ ପଶିବା ଆସ।
ମେଘ ପକେଇବ।
ଲାଇଟ୍ଟା ଟିକେ ବନ୍ଦ କର, ଟିକେ ସାଉଣ୍ଡ ଶୁଣ, ପୁରା ସାଇଲେଣ୍ଟ। ପୁରା କୁକୁର ତ ଭାବୁଛି ଚୋରି ଫୋରି ଚାଲିଛି। ଜେରକ୍ସ ମେସିନ୍ ଗାଇସ୍, କମ୍ପ୍ୟୁଟର ଆଉ କ'ଣ ଅଛି, ଚେୟାର ଫେୟାର ସାର୍ ସେମିତି ନୂଆ ଅଛି। ଆଉ ପୁରା ଗାଇସ୍, ଇଲିଗାଲ ଆକ୍ଟିଭିଟି ପୁରା ସିଲ୍ ହେଇଯାଇଛି। ଏ ଭିତରେ ଗାଇସ୍ ପୁରା ଖୋଲା କରୁଛନ୍ତି, ବନ୍ଦ ହେଇଯାଇଛି। ଏଠି ଜଣେ ଭାଇ କମେଣ୍ଟ କରିଥିଲା, ଆମେ ସକାଶ ଭିଜିଟ୍ କରିନୁ, ଏଇ ରାତି ଡାଇରେକ୍ଟ ଆଇଲୁ। ତ ଦେଖାଯାଉ କ'ଣ ହେଉଛି ଏଠି। ଏ ସାଇଡ଼୍ ଗୋଟେ କଲୋନୀ ବି ତିଆରି ନୂଆ ନୂଆ। ଏଇଟା ଗୋଟେ ପୁରୁଣା ଘର, କିନ୍ତୁ ସେପଟେ ନୂଆ ନୂଆ ଘର ତିଆରି ହେଇଗଲାଣି, ରିନ୍ୟୁ ହେଇଗଲାଣି। ତ ଦେଖାଯାଉ ଆଗକୁ ଯିବା, ଆଗରେ କ'ଣ ଏଇଠି ବସିବା ଟିକେ ଫଟୋ।
ଘରଟା ହେଇଛି ମାନେ ସବୁ ମେସିନ୍ ସବୁ ନୂଆ ହେଇକି ଅଛି।
ମାନେ ଏଇଟା କେଉଁ, ମୋତେ ଲାଗୁଛି ଏଇଟା କେଉଁ ମାନେ ଘର କହିଲ? ଏ ଯେଉଁ ITI, ନା ନା, ଏ ଯେଉଁ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ କାମ ହୁଏନି, କ'ଣ ଏଇଟା ଯେଉଁ ITI ନା କ'ଣ, ସେଇ କଲେଜ ଫଲେଜ କ'ଣ ଥିଲା।
ଏଠି କ'ଣ ହେଇଥିଲା କ'ଣ ରେପ୍?
ରେପ୍ ମର୍ଡ଼ର ଏବେ ରିସେଣ୍ଟ ହେଲା ବୋଲି ବନ୍ଦ ହେଇଛି, କିନ୍ତୁ ତା ଆଗରୁ ବହୁତ ଇଲିଗାଲ୍ ଆକ୍ଟିଭିଟି ଥିଲା, ମାନେ ବନ୍ଦ ହେଇଥିଲା। ଯେତେବେଳେ ଫେର ଆଜି ଖୋଲା ହେଲା, ହେଲା ଯେତେବେଳେ ଫେର ଖୋଲା ହେଲା, ତାପରଠୁ ମାନେ ଗୋଟେ ଷ୍ଟାଫ୍ ଜଣକ ଆଉ ଜଣକୁ କରିଦେଇଥିଲେ ଭିତରେ ତ।
ସେଇ ଯୋଗୁଁ ପୁରା ମାନେ କେତେ ବର୍ଷ ବନ୍ଦ ଭିତରେ କାଚ ଫାଚ ଭାଙ୍ଗି ଯାଉଛି।
ଜଚିଆ ମେଘ ପକେଇଲେଣି।
ଏଗୁଡ଼ା ଆସିପାରିବୁ କି? କିଏ?
ଆରେ ଭାଇ, ରକ୍ତ ନା କ'ଣ ଲାଗିଛି ଦେଖିଲ? ଲାପଟପ୍ କୋଉଠି ଥୋଇବେ?
ଲାପଟପ୍ ସେପଟେ, ସେ ଫାଷ୍ଟ ଅଛି।
ଆରେ ଭାଇ, ରକ୍ତ ଟେବୁଲ ଉପରେ।
ଲାଇଟ୍ ଘରେ ସବୁ ଲାଇଟ୍ ବନ୍ଦ।
ରକ୍ତ ଟେବୁଲ ଉପରେ ପଡ଼ିଛି। ରକ୍ତ କଣ କହିପାରିବେ? ଫ୍ଲାସ୍ ଲାଇଟ୍ ବନ୍ଦ କର। ଏଇ ଦେଖ।
ବ୍ଲର୍ ହେଇଯାଏ।
କ୍ଲିୟର କେମିତି ଦେଖାଯାଉଛି? ସେପଟକୁ ଲାଇଟ୍ ଫାଇଟ୍ ଲଗେଇଛୁ। ମାନେ ଘରେ କିଏ ଅଛନ୍ତି କି ନାହାନ୍ତି କିଛି କହିହେବନି। ଆରମ୍ଭରୁ ସାଉଣ୍ଡ ହେଉଛି। ଆଉ ମାନେ ଜିନିଷପତ୍ର ଯେମିତି ଥିବା କଥା ନୂଆ ଅଛି। ଆଉ ଏ ଜାଗାରେ ଆଗରୁ କ'ଣ ମାନେ କେତେ କ'ଣ କେସ୍ ହେଇଥିଲା, ମାନେ କେତେ ବର୍ଷ ବନ୍ଦ ହେଇ ପଡ଼ିଛି। ଆରମ୍ଭରୁ ସାଉଣ୍ଡ କେମିତି ହେଉଛି ଦେଖୁଛ ତ? କ'ଣ କହିପାରିବ ନା ତ? ଦେଖିବା ପାଇଁ ଆସ ତ ଆଗକୁ ଯୋଡ଼ିବା। ଆଉ ଆହୁରି ଭଲ ସେପଟ ଘରକୁ କଥା।
ଏଟା ଛାଡ଼ି ଯାଉନି। ହେଇ ଚାଲ।
ସେପଟ ଘରକୁ ଚାଲ ଚାଲ, କେତେ ଆଗୁ?
ଚାଲୁନ। ଅଛି।
ଜ୍ୟୋତି, ଉପରକୁ ଟର୍ଚ ମାରିନି। କିଏ ଅଛି ଏଠି? ଦେଖ।
ଆସ୍ତେ ଡେଉନ, ଆସ୍ତେ ଡେଉନ, ଭିତରୁ କ'ଣ
ମାନେ କାନ୍ଦିଲା ଭଳିଆ ସାଉଣ୍ଡ ହେଇଛି। ସେଠି ଭାରି ଭୟ ଲାଗିଲାଣି, ରାତି ଅଧିକ ଅଛି, ଭାରି ଜୋର ସାଉଣ୍ଡ, କାନ୍ଦିଲା ଭଳିଆ ସାଉଣ୍ଡ ହେଉଛି ଭାଇ। ମାନେ ସେ ଘର ପୁରା ଗୁଞ୍ଜୁଛି। ମୋ ଦେହ ଶୀତେଇଗଲାଣି, ଦେଖିଲା ରୁମ ଦେଖିଲ।
ଏଇଠି କ୍ୟାମେରା ଥିବ, ବସ।
ଚାଲ। ସେ ଘର ଡାଉଟ୍ ଲାଗୁଛି ବା। ଏ ଜ୍ୟୋତି, ଯିଏ ସେ ଗେଟ୍ ରହୁଛି ଦେଖେଇଦେବା ଗେଟ୍ ସିଲ୍ ଅଛି ବୋଲି। ହେଲା, ଏଠୁ ଚାଲ ହାରି, ସେ ଗେଟ୍ ସିଲ୍ ଦେଖିବା। ସେଠି 30 10 ମିନିଟ୍ ହେଇଛି, ଚାଲ ଚଳିବା, ମୁଁ କରୁଛି।
ଘର ଏତେ ଦିନ ହେଲା ସେ ଘର ଫାଟିଲାଣି ଭାଇ, ତଳ ଫାଟିଗଲାଣି। ଆଉ ଇଏ ଆଉ ଗୋଟେ କଥା, ମାନେ ଏ ଜାଗାରେ କାନ୍ଦିଲା ଭଳିଆ ଭାରି ଭାରି।
ସବୁ କୁକୁର ଭଳିଆ ଭୁକୁଛନ୍ତି ଫିଲ୍ମ କରୁଛୁ, ଫିଲ୍ମରେ ଯେମିତି।
ରାତି ଅଧିକ ହେଲାଣି ଆଉ କାନ୍ଦିଲା ସାଉଣ୍ଡ।
ରାତି ଏଠି ବାରା ଫାରା ଅଛନ୍ତି ରେ।
ଘରକୁ ଦେଖିଲୁ କେମିତି କାନ୍ଦିଲା, ଗୁଞ୍ଜିଲା, ମାନେ ସାଉଣ୍ଡ ଚାରିଆଡ଼ୁ।
ଜ୍ୟୋତି।
ମାନେ କୌଣସି ଟାଇମ୍ 12ଟା ପାଖାପାଖି ହେଇଯାଇଥିବ ଆଉ।
12ଟା ବାଜିଲାଣି।
ଦେଖୁନ।
ଗୁଗୁଲଟା ବାହାର କରୁନ। ଏ 12ଟା 9 ହେଇଗଲାଣି। ରିଚାର୍ଜ 12ଟା 9 ହେଇଗଲାଣି।
12ଟା 9 ହେଲାଣି ଆଉ ମାନେ କୁକୁର ବି କାନ୍ଦିଲା ନା ସେ ଘରେ ଯୋଉ ଭଳିଆ କାନ୍ଦିଲା ସାଉଣ୍ଡ।
ଗୁଗୁଲ ଟାଇମ୍ ଦେଖିବା କଥା। ଆଉ ଗାଇସ୍, ମୁଁ କଲ୍ କରୁଛି ଜଣଙ୍କୁ।
ହଁ, କର, ହଁ।
ଚାଲ, ବାହାରକୁ ବାହାରିଯିବା।
ରହ ରହ ରହ, ଶୁଣ ଶୁଣ ଏଇ।
ମେଘ ବି ପକେଇଲେଣି, ଅଧିକ ରାତି ବି ହେଲାଣି, ବାହାରକୁ ବାହାରିଯିବା।
ହେଲା। ଯାହା ଗାଡ଼ି ଚାଲିଛି ବୋଲି ଟିକେ ସାହସ ଅଛି ନା।
ଆମକୁ ମାନେ ନାଳ ଭିତରେ ତ ଗାଇସ୍ ପଶିଯାଉଛି, କାହିଁକିନା ସେ ଜାଗା ଯେତିକି ହଣ୍ଟେଡ଼। ଯଦି ଗାଇସ୍ ଭିତରେ ଯଦି ଖୋଲା ଥାନ୍ତା ଆଉ ଆମେ ବି ଯାଇକି ତାପରେ ଯାଇକି କରିଥାନ୍ତୁ, ଆଉ ଆମେ ବି ସାଧନା ବି ଅଛି, ଡର ବି ଲାଗିବ। ତ ଘରଟା ବି ଗାଇସ୍ ଆପଣ ପୁରା ଭଲସେ ଦେଖିପାରୁଥିବେ, ଘରଟା କୋଉ ଭଳି ହେଉଛି।
ଲଗାତାର 3 ସେକେଣ୍ଡ ଭଳିଆ ମାନେ ଜୋରରେ କାନ୍ଦିଛି। ଆଉ ଇୟରଫୋନ୍ ଦେଲେ ସାଉଣ୍ଡଟା ଜଣା ପଡ଼ିବ। ଦିନ ପବ୍ଲିକଟା ଦେଖିବା ପାଇଁ ବର୍ଷା ହେଉଥିଲା।
ମାସ ଘରକୁ ମାଇଲୁ।
ଆରେ ଆରେ, ମୁଁ ଗାମୁଛା।
ବିକାଶ, ଘରେ ଲାଇଟ୍ କ'ଣ ଦେଖାଯାଉଛି କିରେ?
କାନ୍ଦୁଛି। ଇଏ କ'ଣ? ସାଉଣ୍ଡଟା ଏଇଆଡ଼ୁ ଏଇଆଡ଼ୁ ସାଉଣ୍ଡଟା ଏଇଆଡ଼ୁ। ଘର ଭିତରକୁ ଆରେ କୁଆଡ଼ୁ ଇଆଡ଼ୁ ସାଉଣ୍ଡ ହଉଛି।
ଚାଲ ଚାଲ, ସେପଟୁ ଚାଲ। ଡାଇରେକ୍ଟ ପୁରା ଫାଇନାଲ୍ ଗେଟ୍ ପୁରା। ଏ ଦୌଡ଼ନି କି? ସେ ରୋଡ଼ ଚାଲ, ସେ ଗେଟ୍ ଦେଖେଇଦେବା।
ଟିକେ
ସେ ଗେଟ୍ ପାଖକୁ ଚାଲ।
ଏନ୍ଏଚ୍ ବି ଏଇଠି ପୁରା ପାଖରେ ଗାଡ଼ି ଖଣ୍ଡେ ଚାଲୁଛି।
ଏଇ ଗାଡ଼ି ଚାଲିଛି।
ଆଉ ଗାଇସ୍, ସେଇ ଏନ୍ଏଚ୍ଟା ଆଉ ତାଙ୍କ ଯୋଉଠି ପୁରା ତାଙ୍କ ଗେଟ୍ଟା ପୁରା ଗାଇସ୍, ଆମେ ସେଇଠି ପୁରା ନେଇକି ଯାଉଛୁ। ଦେଖନ୍ତୁ, ଆପଣମାନେ ଦେଖିବେ ଘରଟା କେମିତି ହଣ୍ଟେଡ଼। କ'ଣ ସ୍ମେଲ୍ ହେଲା?
ସିଲ୍ ହେଇଯାଇଛି, ସିଲ୍ ହେଇଛି ବୋଲି ସେପଟେ।
କ'ଣ ଗ୍ୟାସ୍ ଉଠଉଛି। ଆଉ ଗାଇସ୍, ଟିକେ ରୁହନ୍ତୁ, ଆପଣଙ୍କ ତଳ ଭିଉଟା ବି ଦେଖାଉଛି, ତଳ ଭିଉ ଯେମିତି। ଭାଇ ଦେଖନ୍ତୁ, ଏଇ ସବୁ ମାନେ କ୍ରିମିନାଲ ଆଉ ପୋଲିସ ଆସିକି ଏଇଠୁ ରେଡ୍ କରିଦେଇଥିଲେ ଗାଇସ୍।
ପୁରା ସିଲ୍ କରିଦେଇଥିଲେ।
ଏବେ ଗାଇସ୍, ଯୋଉ ଦେଖନ୍ତୁ, ତାଲା ବି କୋଉ କାଳ ହେଲେ।
ପୁରା ନୂଆ ଆସିବେ।
ବାଟ ଅଛି।
ଦେଖ।
ଆଉ ଗାଇସ୍, ତା ଭିତର ଭିଉଟା ବି ଗାଇସ୍ ପୁରା ଦେଖି ଦିଅନ୍ତୁ। ଆଉ ଏଇ ସବୁ କୋଉ ଭଳିଆ ଗଛ ଅଛି ଗାଇସ୍, ପୁରା ଆମ ପାଖରେ ବି ଦେଖନ୍ତୁ କୋଉ ଭଳିଆ ଗଛ। ଟିକେ କହ, ମୁଁ କ'ଣ କେମନ।
ଦେଖେଇ ଦେଖେଇ ସାରିବା, ଭାଙ୍ଗିକି ପଡ଼ିଛି ଦେଖନ୍ତୁ। ପୁରା କ'ଣ ଭାଙ୍ଗି ପଡ଼ିଛି? ଲୁହା।
ଲୁହା।
ସେ ଯୋଉ ରୋଡ଼ ଟିକେ ଚାଲ ଭିତରେ ଭିତରେ ଟିକେ 2 ମିନିଟ୍ର ସାଉଣ୍ଡ ଟିକେ ହଉ ଜଣା ପଡ଼ିବ।
ସ୍ମେଲ୍ ତ ହଉଥିଲା ନା?
ସ୍ମେଲ୍ ତ ହେଉଛି ଭୟଙ୍କର କି ଗୋଟେ ରାସ୍ତା ନାହିଁ ନା। ଛୋଟ ଛୋଟ ମାଛ ଅଛି।
କଙ୍କଡ଼ା କଙ୍କଡ଼ା। ଆଉ ଗାଇସ୍, ରାତି 12:30 ବି ହେଲେ ଆଉ ଗାଇସ୍, ମେନ୍ ରୋଡ଼ ବି ଅଛି।
ଗାଡ଼ି ଚାଲିଛି।
ଜଚିଆ, ଆମେ ସବୁ କଥା କହିଲେ, କିନ୍ତୁ ଗୋଟେ କଥା ଗାଇସ୍ ମୁଁ କହିପାରିଲାନି। ଗାଇସ୍ ଅନାନ୍ତୁ, ସେଠି ପତାକା ବି ଗୋଟେ ଅଛି।
ଏ କନ୍ତ୍ରୀ କ୍ୟାମେରା ଦେଇ ଦେଖିପାରିବୁ? ଜୁମ୍ ହେଇଯାଉଛି। ଥାଉ ଥାଉ।
ଆରେ, ମୁଁ ଦେହରେ କ'ଣ ମାଡ଼ ହଉଛି? ଏ କହ। ଆଚ୍ଛା। ଏ ଲୋକେସନ୍ ନାଁଟା ଯାତେ କହିପାରିଲିନି ତ।
ଭିଙ୍ଗାରପୁର ଯେ ଏଇଟା ପ୍ରପର ଲୋକେସନ୍ କୋଉଠି?
ରୋଡ଼ ପୁରା ସୁନସାନ ହେଇଗଲା, ଆଉ କିଛି ଗାଡ଼ି ଫାଡ଼ି ଯାଉନାହିଁ।
ଆଉ ଗାଇସ୍,
ଗାଡ଼ି ଯାଉଛି, କାଁ ଭାଁ ଯାଉଛି।
ଏପଟେ ଦେଖନ୍ତୁ।
ଏଇ ଘରଟା ଗୋଟେ।
ଦୂରରୁ ବି ଦେଖିଥିବେ, ଗୋଟେ ମନ୍ଦିରଟା ବି ଗାଇସ୍ ପୁରା ଅଛି।
ପୂଜା ହଉନଥିବ ମନ୍ଦିର।
ନା, ହଉ ଆମର।
ଯୋଉ ଚାଲ ଶୁଣ, ଯାହା ବି କିଛିଟା ଆକ୍ଟିଭିଟି କିଛି ଲାଗିଲାନି ଗାଇସ୍, ଯେମିତି ଆମେ କହୁଥିଲେ। ଆଉ ଏଇ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ସେ ପର୍ଯ୍ୟନ୍ତ ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ତ ଗାଇସ୍, ପ୍ଲିଜ୍ ଦୁଇ ସବସ୍କ୍ରାଇବ୍ କରିଦିଅ। ଦେଖା ନେକ୍ସଟ। ବାଏ।